ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ମେଳେ ଆଉ କି ଅଛି ରବି ତଳେ? ସେ କଥା ଜାଣି ଥିଲେ କହ ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ହକି। ନାରଦ ଉବାଚ, କୃଷ୍ଣା କୃଷ୍ଣ ତନୁଃ ସାକ୍ଷାତ ବେଣୀକେ ବା ମାହେଶ୍ୱରୀ, ତସ୍ୱଙ୍ଗମ ପ୍ରଭାବାଂଶ୍ଚ ନାଳଂ ବକ୍ତୁଃ ଚତୁର୍ମୁଖଃ, ତଥାପି ତତ୍ସମୁତ୍ପତ୍ତିಂ କୀର୍ତ୍ତିଷ୍ୟାମି ତା ଶୃଣୁ। ସେ କଥା ଶୁଣ ମହାରଥ, ଯେ କୃଷ୍ଣ ବେଣୀ ନାମେ ତୀର୍ଥ, ସେ ପୁଣ୍ୟ ତୀର୍ଥେ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକ ବେଳେ କୃଷ୍ଣ ସୁମରି ପ୍ରାତଃ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ ଅନ୍ତେ ଲଭଇ ବିଷ୍ଣୁପୁର। ଯାବତ ରବି ନିଶାକର ତାବତ ଥାଇ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ଫଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁମନ। ପୁଣି ପୁଛଇ ନର ନାହା, ଭୋ ମୁନି ମତେ କହ ତାହା, ଏମନ୍ତ ପୁଣ୍ୟ ତୀର୍ଥ ଯେହୁଁ ପୂର୍ବେ ସେ ଉପୁଜିଲା କାହୁଁ? ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗେ ପୂର୍ବ ଦିନେ ବ୍ରହ୍ମ ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କର୍ଣ୍ଣେ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଯଜ୍ଞ ବିଧି କୃତ ପୂର୍ବେ ସର୍ବ ଜାଣନ୍ତି ବେଦ ବର ଭିଆଇ ବହୁତ ସମ୍ଭାର। ଭୃଗୁକୁ ଆଶ୍ଚର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କଲେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ, ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି, ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳ କୃତ୍ୟ ଘେନି, ହେ ସଭା ଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁର ସାବିତ୍ରୀ ଗାୟତ୍ରୀ, ଏ ତିନି କାଳ ରୂପ ଧରି। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏତିରି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳ ଦିନ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ ଯାବତ କର୍ମ ଯଥା କୃତେ। ଏ ବାକ୍ୟ ଭୃଗୁ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁସେ ସେ ଦେବୀ ମିଳିଲେ ହରସେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତୁରା, ସନ୍ନିଧି ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ କଥା ସମସ୍ତେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧି ମତ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଅପୂଜ୍ୟ ଜନ କରି ପୂଜା ବିବେକ ପଣ କଲା ତେଜା। ଯେ ଦେଶେ ମନ୍ତ ବିଚାର ଲଘୁତ୍ୱ ଜନେ ସୁପକାର, ସେ ଦେଶେ ନିଶ୍ଚୟ ଧର୍ମ ହାନି ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି। ଅବଶ୍ୟ ଉପଜଇ ଏତେ ଅକୀର୍ତ୍ତି ଶୁଭ ଏ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛି ଯେତେ ଲୋକ ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ। ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟ ମାନ। ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରା ବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏକା ବିହି, ମୁଁ ତ ନହିଲି କିଛି କାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲେ ଶାପ। ଏ ଦୋଷ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ନର ସାପେ ସର୍ବେ ତ କ୍ଷଣେ ନଦୀ ରୂପେ। ପର୍ବତେ ନ ପରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ସେ ନଦୀଙ୍କର ନାମ। ଯେ ହରିହର ଏକ ଦେହି, ସେ କୃଷ୍ଣ ବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗମେ, ବ୍ରହ୍ମା ଯେ କକୁଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି, ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲା ଗୋମତୀ। ଯେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁର ଗଣେ, ନଦୀ ସ୍ୱରୂପେ ଜଣେ ଜଣେ। ବହିଲେ ଜଳ ରୂପ ଧରି, କହିବା କେତେ ତା ବିସ୍ତାରି। ସହସ୍ର ସଂଖ୍ୟା ଜଳ ପଥ, ଯେ କୃଷ୍ଣ ବେଣୀ ନାମେ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ଗୋଦାନ କୋଟି ଫଳ ପାଇ। କାର୍ତ୍ତିକେ ପ୍ରାତ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର।
ଯେତେ ତୀର୍ଥ ତହିଁ ଅନ୍ୟ ଅନ୍ୟରେ ଫଳ କହି। ଯେ ଶୁଣେ କୃଷ୍ଣ ବେଣୀ କଥା, ତାର ହରଇ ସର୍ବ ବ୍ୟଥା। ଅନ୍ତେ ଲାଭଇ ବିଷ୍ଣୁ ବାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶୋऽଧ୍ୟାୟः।